ଆଦିତ୍ୟ L1କୁ ନେଇ ବଢୁଛି ଆଶା। ଆଜି ଦ୍ୱିତୀୟ କକ୍ଷପଥ ପରିବର୍ତ୍ତନ କରିବ ଆଦିତ୍ୟ L1। ଗତ ରବିବାର ପ୍ରଥମ କକ୍ଷପଥ ପରିବର୍ତ୍ତନ କରିଥିଲା ଆଦିତ୍ୟ L1। ନିଜ କକ୍ଷପଥରେ ଆଦିତ୍ୟ L1 ସମ୍ପୂର୍ଣ୍ଣ ସଫଳ ହେଉଛି ଏବଂ କମାଣ୍ଡ ଅନୁସାରେ କାର୍ଯ୍ୟ କରୁଛି। ବେଙ୍ଗାଲୁରୁ ସ୍ଥିତ ISTRACରୁ ଆଦିତ୍ୟ L1 ସୁପରିଚାଳିତ ହେଉଛି। 16 ଦିନ ଯାଏ ଆଦିତ୍ୟ L1 ପୃଥିବୀ ଭିତ୍ତିକ କକ୍ଷପଥରେ ରହିବ। ଏହି ସମୟକାଳ ମଧ୍ୟରେ ପାଞ୍ଚଟି କକ୍ଷପଥ ପରିବର୍ତ୍ତନ ପ୍ରକ୍ରିୟା ରହିଛି। ପରେ ନିଜର ଯାତ୍ରା ଲାଗି ଏହା ସମ୍ପୂର୍ଣ୍ଣ ଗତି କ୍ଷମତା ଲାଭ କରିବ। ପରେ ଆଦିତ୍ୟ L1 trans Lagrangian 1ରେ ପ୍ରବେଶ କରିବ। ଏହାପରେ 110 ଦିନ ଲାଗି ଆଦିତ୍ୟ L1 ଗତି କରିବା ସହିତ L1 ପଏଣ୍ଟରେ ଅବସ୍ଥାପିତ ହେବ। L1 ପଏଣ୍ଟରେ ପ୍ରବେଶ କରିବା ପରେ ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ରହିଥିବା ଭାରସାମ୍ୟମୂଳକ ପଏଣ୍ଟରେ ଏହା ଅବସ୍ଥାପିତ ହେବ। ପ୍ରାୟ 4 ମାସ ପରେ L1 observation ପଏଣ୍ଟରେ ପହଞ୍ଚିବ, ଯାହାକି ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ଅବସ୍ଥିତ।